ସିଏ ଦେଖିନି କି ତାକୁ ଆଗୁଆ ଦେଇଯାଇଛି, ଆଉ କଣ
ଜାଗା ଅଛି।
ସେ ସିଷ୍ଟମ
ଜାଗା ଅଛି।
ସବୁ ଆମେ ତ ବେଡ୍ ଦେଲେ ବେଳେ ତମକୁ କ'ଣ ଆସିବ?
2 ଦିନ ତଳେ ପୁରୀ ମେଡ଼ିକାଲରେ ଗୋଟେ ପ୍ରସୂତି ବିଭାଗରେ ଯେଉଁଠିକି ଲାଞ୍ଚ ନେଉଛନ୍ତି ଡାଇରେକ୍ଟ ନିଜେ, ଆମେ ଭିଡ଼ିଓ ଆମେ ଦେଖିଛୁ। ସେ ଭିଡ଼ିଓରେ ସେ ଡାଇରେକ୍ଟ ମାନେ ପଇସା ନେଉଛନ୍ତି ହେଲା କି ତାଙ୍କର ଯିଏ ଅଛନ୍ତି ସେଠି, ଯେଉଁ ତାଙ୍କର କର୍ମଚାରୀ ଅଛନ୍ତି, ନିଜେ ନେଉଛନ୍ତି। ଆଉ କର୍ମଚାରୀ ନେଲା ବେଳେ ମଧ୍ୟ ଯେଉଁ ଲୋକ ନେଇଛନ୍ତି, ତାଙ୍କଠୁ ଯଦି ଆମେ କଥା ହେଇଛୁ, ସେ ତାଙ୍କର କହୁଛନ୍ତି କି ଏଥିରେ ଡକ୍ଟରଙ୍କର ଆଜ୍ଞା ଭାଗିଦାର ଅଛି, ଏଥିରେ ନର୍ସଙ୍କର ଭାଗିଦାର ଅଛି, ଏଥିରେ ଓଟି ଚାର୍ଜ ଅଛି, ଏଥିରେ ଆଜ୍ଞା ଆପଣଙ୍କର ଇଏ ମାନେ ଷ୍ଟ୍ରେଚର ପାଇଁ ବି ପଇସା ନେଉଛନ୍ତି। ତେଣୁ ଇଏ ଏକ ଦୁର୍ଭାଗ୍ୟଜନକ କଥା, କାରଣ ପୁରୀ ଭଳିଆ ଜାଗାରେ ବା ପୁରୀ ବଡ଼ ମେଡ଼ିକାଲ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯଦି ଲାଞ୍ଚ କାରବାର ହେବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି ପିସି ମୁକ୍ତ ଯେଉଁ ଓଡ଼ିଶା ବୋଲି, ତାହେଲେ ଏଇଟା ପିସି ଯୁକ୍ତ ଓଡ଼ିଶା ବୋଲି ଆମେ ଗ୍ରହଣ କରିବା। କାରଣ 5ଟି ସଚିବ ହେଉଛନ୍ତି ବି ତାଙ୍କ ଅଣ୍ଡରରେ ଅଛନ୍ତି, ଆଉ 5ଟି ସଚିବ ବାରମ୍ବାର ମଧ୍ୟ ପୁରୀ ମାନେ ଗସ୍ତ କରୁଛନ୍ତି। ପୁରୀ ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ହେଲା ପୁରୀ ତାଙ୍କର ସେ ଗ୍ରହଣ କରିଛନ୍ତି, ପୁରୀକୁ ସେ ବିକାଶ ଦାୟିତ୍ୱ ତାଙ୍କର, ପୁରୀର ସମସ୍ତ ଉନ୍ନତି କାମ ତାଙ୍କର, ପୁରୀର ସ୍ୱାସ୍ଥ୍ୟ ତାଙ୍କର। ସେ ହେବା ସତ୍ତ୍ୱେ ସେ କ'ଣ ଏଭଳି ଅବ୍ୟବସ୍ଥା କ'ଣ ପାଇଁ? ଏଠି ଯେ ଆପଣ ମଧ୍ୟ ଆଜି ଘଟଣା ଘଟିଛି, ଆପଣ ଜାଣିଛନ୍ତି ବାରମ୍ବାର ବାରମ୍ବାର ଏମିତି ଘଟଣା ଘଟି ଆସିଛି। ଘଟିବା ସତ୍ତ୍ୱେ ଆମେ ବାରମ୍ବାର ମଧ୍ୟ ସିଡିଏମ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣାଇଛି, ଆନ୍ଦୋଳନ ମଧ୍ୟ ହେଇଛି। ଆମେ ଆପଣ ଜାଣିଥିବେ, କିଛି ଦିନ ତଳେ ସେମିତି ଆମର ଜଣେ ମାନେ କାର୍ଯ୍ୟକର୍ତ୍ତା ବା କର୍ମୀକୁ, ଯିଏକି ମେଡ଼ିକାଲ ସହର, ତାଙ୍କୁ ମଧ୍ୟ ହାତ ଉଠି ଦିଆଯାଇଥିଲା ଯେ RTI file କଲା ପରେ। ଏତେ ଅବସ୍ଥା ହେଲା ପରେ ସେ ମଧ୍ୟ ସିଡିଏମ୍ ଯିଏ ଥିଲେ, ସିଏ ମଧ୍ୟ ଲିଖିତ ଦେଇଥିଲେ କି ଫଳକ ମରାଯିବ, ଦୁର୍ନୀତିମୁକ୍ତ ପାଇଁ ଆମେ ନମ୍ବର ବାହାର କରିବୁ, ଗୋଟେ ନିଃଶୁଳ୍କ ନମ୍ବରଟେ ଦେବୁ, ତା ବାଦେ ଯେଉଁ ଗୋଟେ ସ୍ପେଶାଲ ଟ୍ୟାକ୍ସ ଗଢ଼ାଯିବ, ମେଡ଼ିକାଲ ଉନ୍ନତିକରଣ କରାଯିବ। କୌଣସି କାର୍ଯ୍ୟ କରାଯାଇନି ଆଜି ପର୍ଯ୍ୟନ୍ତ ହେଲା। ଦାବି ହେଉଛି ଆଜ୍ଞା, ପ୍ରଥମ ହେଉଛି ଟିକେ ଏହାର ତ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଦ୍ୱିତୀୟରେ ହେଉଛି ଯିଏ ଦୋଷୀ ତାକୁ କଠୋର କାର୍ଯ୍ୟାନୁଷ୍ଠାନ, ତାକୁ ତୁରନ୍ତ ଆଗେ ବହିଷ୍କାର କରାଯାଉ। ସେ ଡକ୍ଟର ହୁଅନ୍ତୁ କି କର୍ମଚାରୀ ହୁଅନ୍ତୁ ବା ସେଠାରେ ଉପସ୍ଥିତ ନର୍ସ ହୁଅନ୍ତୁ ବା ଆଶାକର୍ମୀ ଯିଏ ବି ଅଛନ୍ତି, କାରଣ ସମସ୍ତେ ଭାଗିଦାରୀ ଏଠି ଅଛନ୍ତି କି ସମସ୍ତେ ଜାଣିଛନ୍ତି। ଆଉ ମୁଁ ଏଥିରେ ଆମେ 100 ସିଓର, ଏଡିଏମ୍ ମଧ୍ୟ ଜାଣିଛନ୍ତି, ଜାଣିଲା ପରେ ମଧ୍ୟ ନିରବ ଦ୍ରଷ୍ଟା ସାଜିଛନ୍ତି। ଆମେ ମାନ୍ୟ ଜିଲ୍ଲାପାଳଙ୍କୁ କୁହାଯାଉଛି, ଏଡିଏମ୍ ଯେଉଁ ତଦନ୍ତ ଦେଇଛନ୍ତି, ଆମେ ସେ ତଦନ୍ତ ଉପରେ ଭରସା କରିପାରୁନାହିଁ। ଆପଣ ନିଜେ ତଦନ୍ତ କରନ୍ତୁ, ଆଉ ତଦନ୍ତ କରି ଆପଣ ନିଜେ ଦାୟିତ୍ୱ ନେଇକି ଆପଣ କରନ୍ତୁ କି ନାହିଁ କ'ଣ ହେଇପାରିବ ନାହିଁ। ଆଉ ଆମର ଦ୍ୱିତୀୟ ଦାବି ହେଉଛି କି ସବୁ ଜାଗାରେ ଫଳକ ମରାଯାଉ, ଯେଉଁ ଫଳକରେ କ୍ଲିଅର୍ କଟ୍ ଲେଖାଯାଉ କି ନାହିଁ ଏଇ ସୁବିଧା ଆମର ସବୁ ମାଗଣାରେ ମିଳୁଛି। ଆଉ ସବୁ ଜାଗାରେ ପ୍ରତିଟି ଯେଉଁ ଯାହା ଅଛି, ଯେମିତି ଆପଣଙ୍କର ପ୍ରସୂତି ବିଭାଗ ହେଉ କି ଆମର ଯେଉଁ ଇଏ ମେଡ଼ିସିନ ୱାର୍ଡ଼ ହେଉ, ଯେଉଁଠି ହେଉ, ସବୁ ଜାଗାରେ କ୍ଲିଅର୍ ଗୋଟେ ଯେଉଁ ଗୋଟେ କି ଆମେ ନିଃଶୁଳ୍କ ନେଉଛୁ। ତା ସହିତ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଉ, ଯିଏକି ସେ ତୁରନ୍ତ ବେଳେବେଳେ ଚଢ଼ାଉ କରି ଏଭଳି ଦୁର୍ଘଟଣା ଖାଲି ଯେ ମାନେ ଯେଉଁ ପ୍ରସୂତି ବିଭାଗ ସବୁ ଜାଗାରେ ହେଉଛି ଆପଣ ଜାଣିଥିବେ, ତା ସହିତ ବାହାର ମେଡ଼ିସିନ ଦୋକାନ ସହିତ ମଧ୍ୟ ତାଙ୍କର ଟାଇପ୍ କରାଯାଉଛି, ଏ ଯେଉଁ ପାଥୋଲାବ୍ ସହିତ ଟାଇପ୍ କରାଯାଉଛି, ତାଙ୍କଠୁ ମଧ୍ୟ ପଇସା ଲୁଟ୍ କରାଯାଉଛି। ତେଣୁ ଏସବୁ ପାଇଁ ଗୋଟେ ଟାସ୍କ ଫୋର୍ସ ଗଢ଼ାଯାଉ, ମାନ୍ୟବର ଜିଲ୍ଲାପାଳଙ୍କ ନେତୃତ୍ୱ ସେ ଟାସ୍କ ଫୋର୍ସ ହେଉ, ଆଉ ସେ ଟାସ୍କ ଫୋର୍ସ ଯେମିତି ହଠାତ୍ ହଠାତ୍ ଚଢ଼ାଉ କରି ସେଇଭଳି ଭାବେ ଯେଉଁ ମାନେ ଦୁର୍ନୀତିକୁ ସେ ରୋକୁ। ତା ଥାର୍ଡ଼ ହେଉଛି ଗୋଟେ ନିଃଶୁଳ୍କ ନମ୍ବର ଦିଆଯାଉ, ହ୍ୱାଟ୍ସଆପ୍ ନମ୍ବର ହେଉ ବା ଗୋଟେ ନମ୍ବର ଯେଉଁଥିରେ କି ତୁରନ୍ତ ମାନେ ଯେକୌଣସି ହେଉ ସେ ନମ୍ବର ମାଧ୍ୟମରେ ରେଜିଷ୍ଟର ହେଇପାରିବ। ଆଉ ହେଲା ଇଏ ତ ଆଉ ଗୋଟେ ଚତୁର୍ଥ ଦାବି ହେଉଛି ଆମର, ଯେଉଁ ପୁରୁଣା କର୍ମଚାରୀ ସେମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେଇଗଲେଣି, ତାଙ୍କୁ ତୁରନ୍ତ ବଦଳି କରାଯାଉ ବା ଫେଜ୍ ବାଇ ଫେଜ୍ ମାନେ ବଦଳି କରାଯାଉ। ଆଉ ଡକ୍ଟରମାନେ ମଧ୍ୟ ଯେଉଁମାନେ ଦୁର୍ନୀତି ଡକ୍ଟର ଅଛନ୍ତି ବା ଯାହା ନାଁରେ କୌଣସି ବି ଅଛି, ତାଙ୍କୁ ତୁରନ୍ତ ବଦଳି କରାଯାଉ, ନୂତନ ଡକ୍ଟର ଏଠି ଆପଏଣ୍ଟମେଣ୍ଟ କରାଯାଉ। ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ପୁରୀ ମୁଖ୍ୟ ଚିକିତ୍ସାଳୟ ଲାଞ୍ଚ କାରବାର ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ପୁରୀ ଜିଲ୍ଲାପାଳ ମହୋଦୟ, ଆମ ଦାବି ମାନି ନିଅ,
ମାନି ନିଅ।